ମ୍ୟାଡ଼ାମ, ସତ କହୁଛି ମ୍ୟାଡ଼ାମ, ଠାକୁରଙ୍କୁ ହାତ ବଢଉଛି, ପାତାଳ ଛୁଉଁଛି, ଆପଣଙ୍କ ଛାତି ନା ଆପଣଙ୍କ ପିଠି ଛୁଇଁକିରି କହୁଛି, ମୁଁ ଚୋରି କରିନି।
ଚୋରି କରିନୁ?
ନା ନା।
ପୁଣି ମିଛ?
ନା। କିଏ କହିଲା ମୁଁ ଚୋରି କରିଛି?
ତୋ ନାଁରେ ଅଭିଯୋଗ କରିଛି ଯିଏ?
ଏ ଲୋକଟା ନାଁ କଣ? ଶଳା କାଲି ରାତିଟା ସାରା ମତେ ଥାନାରେ ରଖିଲା, ମଶା ଡାଁସ ମୋ ଉପରେ ଯୋଉ ଅତ୍ୟାଚାର କଲେ, ପୋଲିସ ଲାଠିଠାରୁ ବି କମ ନୁହଁ।
ତୋ ଉପରେ ଅତ୍ୟାଚାର ହେଲାଣି କୋଉଠି? ଏବେ ଦେଖ ମୁଁ ତୋ ଉପରେ କେମିତି ଅତ୍ୟାଚାର କରୁଛି।
ଆପଣ କରିବେ? ମ୍ୟାଡ଼ାମ, ଆପଣ କଣ ମତେ ଧର୍ଷଣ କରିବେ? ଆଉ ପୁଣି ଲଗେଇବେ ନା କଣ? ହେଲେ ବୋଲ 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 ମ୍ୟାଡ଼ାମ, ମୁଁ ସତ କହୁଛି ମ୍ୟାଡ଼ାମ, ମୋ ବାପା ମତେ ଶିଖେଇଛନ୍ତି।
କଣ ତୋ ବାପା ଶିଖେଇ ତୋତେ?
ବାପା ଶିଖେଇଛନ୍ତି।
କଣ ତୋ ବାପା ଶିଖେଇଛି?
କହିଲା, ସତ କହିବାକୁ କିଆଁ ଡରିବୁ, ମିଛ କହି ନା, ସତ କହିବାକୁ କିଆଁ ଡରିବୁ, ସତ କହି ପଛେ ମଲେ ମରିବୁ। ବାର ବାର ଚୋର କହିକିରି କାହିଁକି ମୋ ମାନ ସମ୍ମାନ ଉପରେ ଆଞ୍ଚ ଆଣୁଛନ୍ତି ମ୍ୟାଡ଼ାମ?
ଶଳାଟି ଚୋରକୁ ଚୋର ନ କହି କଣ ସାଧୁ କହିବି?
ରାଣ୍ଡି ଛୁଆ, 500 ଟଙ୍କିଆ ଦିଖଣ୍ଡ ରଖିଛୁ, କିଏ ହେଲମେଟ ଲଗେଇ ନଥିବ ତାକୁ ନେଇଯାଇଛୁ। ତାକୁ ନେବି, ବାକାଡ଼ି ଲେମନ ମାରିବି, ତାପରେ ଯାଇ ଯୋଉ କଥା। ବାର ବାର ଚୋର କହିକିରି କାହିଁକି ମୋ ମାନ ସମ୍ମାନ ଉପରେ
ବେଶୀ ମୋ ମୁଣ୍ଡ ଗରମ କରନା, କହିଦଉଛି।
ମୁଁ ଆପଣଙ୍କୁ ଛାଡ଼ିବିନି ମ୍ୟାଡ଼ାମ।
କଣ?
ଆପଣଙ୍କ ନାଁରେ ମୁଁ ମାନହାନି କେସ୍ କରିବି।
ମୋ ନାଁରେ?
Yes.
ଶଳା, ତୋର ତ ବହୁତ ସାହସ ମୁଁ ଦେଖୁଛି ତ।
ଜାଣିନ? ବୋଉ, କୋଉ ଜାଗାକୁ ମାରିଲା? 17 ଦିନର ବାୟୁ ଚାଲିଗଲା। ପୋଲିସ ମାଡ଼ର ଏତେ କରାମତି, ଝାଡ଼ା ପରିଷ୍କାର ନହେଲେ ବି।
କଣ ହେଲା ତୋର?
କଣ ହେଲା? ମର୍ଡର କେସରେ ଫସିବ ମ୍ୟାଡାମ, ଦଫା ଲାଗିଯିବ। ଏ ଜାଗା ଦେଖିକିରି ପିଟୁନା।
ସରି ସରି ସରି, ଏ ଭୀଷଣ କଷ୍ଟ ହଉଛି ନା?
କଷ୍ଟ ମାନେ ସେ କଷ୍ଟ କେବଳ ଡକ୍ଟର ଅଙ୍କଲ ଦେଖିବେ। ଆପଣ ଯେତେବେଳେ ଅନୁରୋଧ କରୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି ମ୍ୟାଡାମ। ଇତି କଣ ପିଟନ୍ତି ମଣିଷକୁ, ଇତି କଣ ପିଟନ୍ତି?
ଏଇଟା ଥାନା, ଥାନା ଭିତରେ ତୁ କଣ ପ୍ୟାଣ୍ଟ?
ନା, ଆପଣ କହିଲେ ଦେଖିବେ ବୋଲି।
ମୁଁ ତତେ କଣ କହିଲି ପ୍ୟାଣ୍ଟ ଖୋଲିବାକୁ?
ହାତ ଟେକ।
ଚୁପ୍, ହାତ କଣ ପାଇଁ ଦେଖିବି?
ଟେକୁନା, ଟେକ ଟେକ।
ପାଗଳ କୋଉଠିକାର।
ସେ ହାତ ନୁହଁ, ସେ ହାତ ସିଧା ନୁହଁ, ଅଧା ତଳଟା ଦେଖେଇଲା।
କଣ ମୁଁ ତୋ ତଳ ଦେଖେଇବି?
ଆପଣଙ୍କ ହାତର କହୁନଟା କଣ ତତ?
ହଁ, ଏଇଟା ତମ କୋଉଠି କଣ ହେଲା?
ହେଇନି, ହବ।
କଣଟା ହବ ବେ? ପୁରା ଝିମଝିମି ହେଇଯାଉଛି ଲୋ ବୋଉ, ଶିରା ପ୍ରଶିରା ସବୁ ଚଉଲି ଯାଉଛି।
ଇଲୋ ବାଉଲ, ମୋର ବି ସେମିତି ହଉଥିଲା ଲୋ, ଶିରା ପ୍ରଶିରା ସବୁ ଦୋହଲି ଯାଉଥିଲା ଲୋ। ମ୍ୟାଡାମ, ଆଉ ଗୋଟେ ଜାଗା ଅଛି, ତାକୁ ଛୁଇଁଦେଲେ ଅଲଗା ପ୍ରକାର ଝିମି ଝିମି ଲାଗିବ, ପରୀକ୍ଷା କରିବ?
ଚୁପ୍! ମତେ ପାଠ ପଢେଇବୁ?
ନା ନା।
ଏ କନେଷ୍ଟବଳ ମାଧୁରୀ ମହାନ୍ତିକୁ ତୁ ପାଠ ପଢେଇବୁ? ସାର୍, ତୋର ତ ବହୁତ ସାହସ ମୁଁ ଦେଖୁଛି ତ।
ଏକ୍ସକ୍ୟୁଜ ମି ମ୍ୟାଡାମ, ଆପଣଙ୍କ ନାଁ କଣ କହିଲେ? ମାଧୁରୀ?
Yes, any doubt?
ନା ନା, ସେ ମାଧୁରୀ ଏ ମାଧୁରୀ ଭିତରେ 19-20 ଏପଟ ସେପଟ।
କହୁ ମାଧୁରୀ?
ବଲିଉଡ ଫିଲ୍ମ ମାଧୁରୀ ଦୀକ୍ଷିତକୁ ଆପଣ ଜାଣିନାହାନ୍ତି?
ହଁ ହଁ, ଜାଣିଛି ଜାଣିଛି।
କି ଲକ୍ଷ ଠାଣି, କି ସୁନ୍ଦର ଚେହେରା, କି ସୁନ୍ଦର ବାଳ, କି ସୁନ୍ଦର ନାକ, କି ମ୍ୟାଡାମ, ଆପଣଙ୍କ ନାକଟା ଯେମିତି ହେଇଛି ନେପାଳୀ ହିରୋଇନ। ରାଣ୍ଡି ଛୁଆ, ଟାଇଚିନ ଘେଣ୍ଟ ପିନ୍ଧୁଛୁ ଶଳାକୁ ବିକିଦେବି ନା ବିକିବିନି, ଗୋଟେ ଅନ୍ଧକୁ ଦେଲେ ମୋର ପୁଣ୍ୟ ହବ। ମ୍ୟାଡାମ ମ୍ୟାଡାମ, ଆପଣ ହିରୋଇନ ରହିକିରି ପୋଲିସ ଚାକିରି କଲେ କାହିଁକି?
ନାଇଁ ନାଇଁ, ମାନେ କଥା କଣ କି କୌଣସି ପ୍ରଡ୍ୟୁସର ସହିତ ମୋ ଯୋଗାଯୋଗ ହେଇପାରିଲାନି ତ।
ଓ ମାଇ ଗଡ୍, ଯୋଗାଯୋଗ ହେଇପାରିଲାନି?
ନୋ।
ହେଇପାରିଲାନି? ହବ।
ହବ ମାନେ?
ଆରେ ହବ କଣ, ମୁଁ ଗୋଟେ ଫିଲ୍ମ କରୁଛି, ସେଥିରେ ଆପଣଙ୍କୁ ହିରୋଇନ କରିବାର ପ୍ରତିଶ୍ରୁତି ଦଉଛି।
ତମେ କାଇଁ, ତମକୁ ତ ଦେଖିଲେ ତମେ ଜଣା ପଡୁନ ତମେ କୌଣସି ଫିଲ୍ମ ପ୍ରଡ୍ୟୁସର ବୋଲି।
ଶଳା, ଏକାଥରେ ତୋରୁ ତମେ।
କଣ କହୁଛ?
ନା ନା, ଭେରି ଇମ୍ପ୍ରୁଭମେଣ୍ଟ ହଉଛି। ଆଚ୍ଛା, ଏ ଫଟୋକୁ ଦେଖି ଭାବିଲ, ଏ ଯୋଉ ଆଣ୍ଠୁ ଉପରକୁ ଧଳା ଲୁଗା ପିନ୍ଧିଥିବା ଲୋକଟାର ଆପ୍ରାଣ ଚେଷ୍ଟାରେ ଆମ ଭାରତ ବର୍ଷ ସ୍ୱାଧୀନତା ଲାଭ କରିଥିଲା। ମ୍ୟାଡାମ, ସେମିତି ମୋର ବେଶ ପୋଷାକରୁ କଣ ଦରକାର? ଆରେ ମୋ ଫିଲ୍ମ ଦେଖିଲେ ଲୋକମାନେ କହିବେ ମୋର କେତେ ଟ୍ୟାଲେଣ୍ଟ। ମୋ ଫିଲ୍ମର ମୁଁ ନିଜେ ରାଇଟର, ଡାଇରେକ୍ଟର, ପ୍ରଡ୍ୟୁସର ମଧ୍ୟ।
ସରି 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 ସାର୍, ଏ ଗୋଟେ ଭୁଲ ବୁଝାପଣା ପାଇଁ ମୁଁ ଆପଣଙ୍କୁ ଆରେଷ୍ଟ କଲି। ସରି, କିଛି ମାଇଣ୍ଡ କରିବେ
ଆଚ୍ଛା, ତମକୁ ନାଚ ଆସେ? ନା, ଆପଣଙ୍କୁ।
ନାଇଁ, ମତେ ତମେ କହିଲେ ଚଳିବ, ହେଲା?
ରାଣ୍ଡି ଛୁଆ ବାଟି ଗାଇଲେ।
ହଁ, ମତେ ଟିକେ ଟିକେ ନାଚ ଆସେ।
ଆସେ?
ହୁଁ, ମୁଁ ହଲେଇବି?
ଆଜିକା ହଲଉନା। ହଁ।
ଆଚ୍ଛା ଠିକ ଅଛି, ତମେ ତାହେଲେ ବଜାଅ।
ନା, ମୋର ପାତି ଯନ୍ତ୍ର, ଗୀତ ଲୋଡ ନାହିଁ।
ଓହୋ, ହଁ, ମୋର କିନ୍ତୁ ପୁରା ବଡ଼ ଫୁଲ ଟଚ୍ ସ୍କ୍ରିନ୍।
ଫାଟି ତମର ବଡ
ୟେସ୍।
ଦଉନ, କୋଉ ଜାଗା ଲଗେଇକି ଦିଅ। ତମର ଏଡେ ବଡ ଯନ୍ତ୍ର ମୁଁ ଦେଖିଛି ଯେ ମୋର ନାହିଁ, ପଇସା ନାହିଁ, ଗରିବ ଲୋକ, ଆଉ କଣ କରିବି? ଦଉନ, କୋଉଟା ଚିପିବି?
ଧର, ଏଇ ମଝିଟାକୁ ଧରିକି ଚିପ।
ଫାଟିବନି ତ?
ହେ ଧର ମ, ଅଭ୍ୟାସ ନାହିଁ କି?
ମତେ ଡର ମାଡୁଛି। କଳାଟାକୁ ଚିପିବି?
ନାଇଁ, ନୀଳଟାକୁ ଚିପ।
ଆଚ୍ଛା, ଦେଖିବା କେମିତି କଣ ଗୀତ ରଖିଛ।
ଏଇଟା ଥାନା ନା ନୃତ୍ୟ?
ତମର କଣ ଗଲା? ମୁଁ ବର୍ତ୍ତମାନ ଥାନାରେ ଅଲ୍ ଇନ୍ ଅଲ୍। ମୋର ଇଚ୍ଛା ଯାହା ମୁଁ ସେଇଆ କରିବି।
ବୋଲିକି ଥାନା ଭିତରେ ଚୋର ପୋଲିସ କାନ୍ଧକୁ କାନ୍ଧ ମିଶେଇକି ନାଚିବ।
ଚୋର କିଏ କହିଲା ମୁଁ ଚୋର?
ମୋ ଘରୁ ଯିଏ 5000 ଟଙ୍କା ଚୋରି କରିଛି ସେଇ ଚୋର।
ଚୋରକୁ କଣ ତମ ନିଜ ଆଖିରେ ଦେଖିଛ?
ଦେଖିବା କଣ ଦରକାର? ଆଖି ବୁଜିକି କହିଦେବି ଚୋରି କିଏ କରିଛି, ଶୁଙ୍ଘି କିନା କହିଦେବି ଚୋର କୁଆଡେ ଯାଇଛି।
କାହିଁକି, ତମେ କଣ ପୁଲିସିଆ କୁକୁର? ମ୍ୟାଡମ, ତମେ ଆଉ ଚାରି ଗୋଡ଼ିଆ କୁକୁର ନ ରଖି ଦି ଗୋଡ଼ିଆ କୁକୁର ରଖ, ତମର ଭଲ କାମରେ ନାଗିବ।
ବୁଦ୍ଧିଆ
କଣ ବୁଦ୍ଧିଆ?
ବୋପା ଟ୍ରଙ୍କ ଭାଙ୍ଗିକିରି କାହିଁକି 5000 ଟଙ୍କା ଚୋରି କରି ଆଣିଥିବ?
ମୋର ଟଙ୍କା ଦରକାର ଥିଲା, ମୁଁ ଚୋରି କଲି।
ତା ବୋଲି ବୋପା ତାଲାକୁ ଭାଙ୍ଗିବୁ?
ବାପା, ବାପାର ପଇସାରେ ପୁଅର ଅଧିକାର ଅଛି ବାପା।
ଗୋଟା ପୁଅ ନା ମୋ ଶତ୍ରୁ ବେ?
ତାମାନେ ଇଏ କଣ ତମ
ପୁତ୍ର ଦେଖୁନା, ଦରବୁଢା ହେଲାଣି ଆସିକିରି ସେମିତି ବୁଲୁଛି, ଖାଇ ପିଇକିରି ସକାଳୁ ଛୁରିଆ କାଟା ଲାଞ୍ଜ ଧରି ବୁଲୁଛି।
ବାପା, ମୁଁ ଗୋଟେ ଫିଲ୍ମ କରିବି, ଆପଣଙ୍କୁ ଟଙ୍କା ଟିକେ ମାଗିଲେ ଟଙ୍କା ଟିକେ ଦଉନାହାନ୍ତି, ମୁଁ କେମିତି ଫିଲ୍ମ କରିବି?
ଚୁପ୍ ଚୁପ୍, ଫିଲ୍ମ କରିବୁ ତାକୁ ମଣିଷ ଦେଖିଲେ ହେଇରେ କୁଳାଙ୍ଗାର ମଲୁନୁ। ତୋ ଭଳିଆ ଅକାଳ ପୁଷ୍ପାଣ୍ଡ ବଞ୍ଚିବା ଅପେକ୍ଷା ମରିଯିବା ଭଲ।
କଣ କହିଲେ ଡାଡ? ମୁଁ ମରିଯିବି?
କୁଆଖିଆ ପଳା।
ଲା ଡାଡ, ଆଜିରେ ମରିବି, ବେକରେ ଲସି ଲଗେଇ ଆତ୍ମହତ୍ୟା କରିବି।
ଆଉ
ମ୍ୟାଡମ, ମୋ ମୃତ୍ୟୁ ପାଇଁ ଦାୟୀ ହଉଛନ୍ତି ମୋ ଡାଡ। ମୁଁ ଆସିବି, ଗୋଟାଏ ଏଫଆଇଆର ଲେଖିଦେଇ ଯିବି। ମୋ ଡାଡକୁ ଯେତେ ମନ ଇଚ୍ଛା ସେତେ ଲଗେଇବା କଥା ଲଗେଇବି। ମ୍ୟାଡମ, ଡାଡ, ମୁଁ ମରିଯିବି ଲୋ ଡାଡ।
ବରିଯିବୁ
ଆସନ କୁଆଖିଆ ବରରେ ଭଲ ଛୋଟ ଛୋଟ କାକୁଡି ମିଳେ, ହେଲା?
ହଁ, କେମିତି ଯିବୁ ସେଇ କଥା ଚିନ୍ତା କର।
ଆସିଲା ବେଳକୁ ନେଇକି ଆସିବି, ଚାଲ।
ବାବା, ମୁଁ ବାରି ଯିବି, ମୁଁ ବାରି ଯିବି।
ପୁତ୍ର, ବରି ଯାଅ ନହେଲେ କୁଆଖିଆ ଯାଅ, ଟଙ୍କା 5000 ଦେଇକିରି ଯାଅ।
ଲା। ଇମ୍ପସିବଲ। ହେଲା, ମୁଁ ମରିବି ଆଜି।
ବାପେ ରଖି
ଓଇ, କୁଆଡେ ଯାଉଛୁ?
କଣ ଭଦ୍ରଲୋକ ଭଦ୍ରାମିରେ କଥାବାର୍ତ୍ତା କରନ୍ତୁ।
ତୋ ନାଁରେ ଅଭିଯୋଗ ଅଛି। ନା ମ, ତୁ କେତେ ଭଦ୍ର, ତୋ ନାଁରେ ଅଛି।
ତୋ ନାଁରେ, ମୋ ନାଁରେ ଅଭିଯୋଗ? କି ଅଭିଯୋଗ କହିଲୁ?
ସେ ଚୋର ବୋଲି ପ୍ରମାଣ କଣ?
ମୁଁ ହସିବି ଟିକେ, ହସିବି।
କାଇଁ ହସ?
ସିଏ ବା ମୋ ପୁଅ। ମୁଁ ଜାଣିନି ମୋ ପୁଅ ଚୋର କି ସାଧୁ। ଆପଣ ମତେ ତା ସାର୍ଟିଫିକେଟ ମାଗୁଥିଲି, ସିଏ କେମିତି ଜାଣିଲୁ ଚୋର ବୋଲିକିରି? ମୁଁ କଣ? ଆଚ୍ଛା ମ୍ୟାଡାମ, ମତେ ତ ଥାନା ମୁଁ ଆସିଲା ବେଳକୁ କଣ ଆପଣ ସେ ଟୋକା ସାଙ୍ଗେ ନାଚୁଥିଲେ?
ନାଇଁ, କଥା କଣ କି, ଥାନା ଭିତରେ ମଝିରେ ମଝିରେ ମୁଁ ଟିକେ ପ୍ରାକ୍ଟିସ।
ହଉ, ଦେଖିଲେ ଆପଣଙ୍କ ମନି ପର୍ସଟା ଅଛି?
କଣ? ନାଇଁ, ମୋ ପର୍ସ ମୋ ପାଖରେ, ତମର ଅସୁବିଧା କଣ ହଉଛି?
ଦେଖନ୍ତୁ ଅଛି।
ଆଉ ଦେଖିବି କଣ? ମ୍ୟାଡାମ ପାଗଳ ବୁଢାଟା ଆଉ।
ହଁ, ମୁଁ ପାଗଳ ବୁଢା ତ, 90 ଚାଲିଲାଣି।
ମେଣ୍ଟାଲ।
ଦେଖ
ମୋ ପର୍ସଟା କୁଆଡେ ଗଲା? କୋଉଠି ଛାଡ଼ିଦେଲି ଠିକ ସେ ମୋର ମନେ ପଡୁନି।
କି ଚାଲିଗଲା ବରି।
ବରି ଚାଲିଗଲା ମାନେ? ତାମାନେ ସେ କଣ ମୋ ମୋ ପର୍ସ ନେଇକି ଚାଲିଗଲା। କେତେବେଳେ ନେଲା, କୋଉ ଟାଇମରେ ନେଲା, କାଇଁ ମୁଁ ଠିକ ସେ ଜାଣିପାରିଲିନି। କଣ କରିବି ମୁଁ ଏଇନା ତାକୁ ଖୋଜି ଖୋଜିବି।
ମ୍ୟାଡମ, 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 ଡେରି ହେଲାଣି ସାଡେ, ବାବୁ ଡାକିଦିନି, ଦେଖିଲି ଟାଇମ୍ କେତେ ହେଲା ଯିବି।
ହେ ବାବା! ମୁଁ ପର୍ସ ହଜିଛି, ମୋ ମୁଣ୍ଡ ଖରାପ, କିଛି କାମ କରୁନି। ଏ ଟାଇମରେ ବୁଢ଼ାକୁ ଟାଇମ ଦେଖିବାର ଅଛି।
ମୋର ସେ ଡେରି ହେଇଗଲା, ଦେଖିଲେ ଦେଖିଲେ ଟାଇମ୍ କେତେ ହେଲାଣି।
ହେ ଭଗବାନ! ମୋ ସୁନ୍ଦରିଆ ଟାଇଟନ ଘଣ୍ଟାଟାକୁ ବି ନେଇକି ଚାଲି ଯାଇଛି। ମୁଁ କଣ କରିବି?
ବରି ବରି
ହେ ଭଗବାନ!
ନାଇଁ,
ମୋ ସୁନା ଚେନଟାକୁ ବି ନେଇକି ଚାଲି ଯାଇଛି। ମୁଁ କଣ କରିବି?
ତାକୁ ବି ଆଣିକି
ଏଇ ଟାଇମରେ ତାକୁ କୋଉଠି ପାଇବି, କୋଉଠି ଖୋଜିବି? ମୋ ମୁଣ୍ଡ କିଛି କାମ କରୁନି। ଏବେ ସାଙ୍ଗେ ସାଙ୍ଗେ ମୁଁ ମୋ ଉପର ଅଫିସର ପାଖକୁ ଫୋନ କରୁଛି ତ। ହେ ଭଗବାନ, ମୋ ପାଇଁଟାକୁ ବି ତା ହାତରେ ମୁଁ ଧରେଇ ଦେଇଥିଲି, ତାକୁ ବି ନେଇକି ପଳେଇ ଯାଇଛି। କଣ କରିବି? ବୁଧିଆ!
କିରେ, ଇଏ ତ ପୋଲିସ ବାଲାକୁ ଚିତା କାଟି ସାରିଲାଣି, ମୁଁ ତ ଛାର ମଣିଷ। ଶଳା ଜନ୍ମ ବେଳେ ଗୋଡ଼ ବାଟେ ଜନ୍ମ ହେଇଥିଲା, କୁଆଡ଼େ ଗଲା ଜୟ ପୋଲିସ କି ଖାଇଲାଣି। ମୋର ଗୋଟା ଚିନ୍ତା ବଢିଲାଣି, ଶଳା ଯେତିକି ଧନ କଷ୍ଟ କରି ସଞ୍ଚିତ କରି ରଖିଛି ତାକୁ ମୁଁ ରଖିବି ଗୋଟିଏ, ଶଳା କଳାକନା ବୁଲେଇ ଦବ କଣ। ହଁ, ଶଳା ବାରିପଟେ ଗୋଟା ଖଣି ଖୋଳିବି, କୁମାର ଗୋଟା ମାଟି ଯାହା ଆଣିବି, ତାରି ଭିତରେ ମାଲ ରହିବ, ଘୋଡ଼ଣୀ ଘୋଡ଼ା ହବ, ତାପରେ ମାଟି, ତା ଉପରେ ଥାକକୁ ଥାକ ଥାକକୁ ଥାକ ଶଳା ଧାନ ବସ୍ତା ଥୋଇଦେବି। ଦେଖିବି ରେ ବୁଦ୍ଧିଆ, ତୋ ବୁଦ୍ଧିଟା କେତେ ର।